ପହଲଗାମ ବଦଲା ପାଇଁ ତୟାରୀ। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ଯୁଦ୍ଧାଭ୍ୟାସ ଆକ୍ରମଣ ଆରମ୍ଭ। ଗର୍ଜୁଛି ଫାଇଟର ପ୍ଲେନ୍ ରାଫେଲ ସାଙ୍ଗକୁ ସୁଖୋଇ 30। ଅମ୍ବାଲା ଓ ହସିମରା ଏୟାରବେସ୍ରୁ ଘନ ଘନ ଏକ୍ସରସାଇଜ ପରେ ବଢ଼ିଲା ଯୁଦ୍ଧର ଆଶଙ୍କା। ପହଲଗାମ ପ୍ରତିଶୋଧ ନେଇ ସରକାରଙ୍କର ସବୁ ପଦକ୍ଷେପକୁ ବିରୋଧୀ ଦେବେ ସମର୍ଥନ। ସର୍ବଦଳୀୟ ବୈଠକ ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ସୂଚନା। ତେଣେ ସନ୍ଧ୍ୟାରେ ରାଷ୍ଟ୍ରପତିଙ୍କୁ ଭେଟି କାଶ୍ମୀର ସ୍ଥିତି ଅବଗତ କରିଥିଲେ ଶାହ ଓ ଜୟଶଙ୍କର। ବିହାର ମଧୁବନୀ ମାଟିରୁ ମୋଦିଙ୍କର ହୁଙ୍କାର। ପହଲଗାମ ନରସଂହାରକାରୀ ହୁଅନ୍ତୁ କି ସେମାନଙ୍କର ଆକା ଖୋଜି ଖୋଜି ଠାବ କରିବୁ, କଳ୍ପନା ବାହାରେ ଦଣ୍ଡ ଦେବୁ। ଆତଙ୍କୀ ଭୂଖଣ୍ଡ ଧ୍ୱଂସ ଧମକ ପରେ ବଢ଼ିଲା ସର୍ଜିକାଲ ଷ୍ଟ୍ରାଇକ୍ଠୁ ବି ବଡ଼ ଆଟାକର ଚର୍ଚ୍ଚା। ଶତ୍ରୁର ଦାନା ପାଣିକୁ ପାହାର। ସିନ୍ଧୁ ଚୁକ୍ତି ରଦ୍ଦ ସହିତ ଅଟାରୀ ସୀମାରେ ରୋକ ଲଗାଇ ପାକିସ୍ତାନ ବିରୋଧରେ ଭାରତର ବଡ଼ କୂଟନୈତିକ ଯୁଦ୍ଧ। ସବୁ ପାକିସ୍ତାନୀଙ୍କୁ ସ୍ୱଦେଶ ଫେରିଯିବାକୁ 72 ଘଣ୍ଟାର ମହଲତ। ତେଣେ ଭାରତ ପାଇଁ ଏୟାର ସ୍ପେସ୍ ବନ୍ଦ କଲା ଇସଲାମାବାଦ। ବଖାଣିଲେ ସରୁନି ପହଲଗାମ ନରସଂହାରର ନୃଶଂସ ଚିତ୍ର। କେମିତି ଧର୍ମ ନାଁରେ ନିଶାନା କରିଥିଲେ ଏବଂ ଗୁଳିମାଡ଼ ବେଳେ କ୍ୟାମେରାରେ ସୁଟିଂ କରୁଥିଲେ ଆତଙ୍କୀ। ଆଖି ଆଗରେ ଦେଖିଥିବା ମୃତ୍ୟୁର ତାଣ୍ଡବକୁ ବର୍ଣ୍ଣନା କଲେ ପୀଡ଼ିତ। ସାମ୍ନାକୁ ଆସିଲା ବର୍ବରତାର ଲାଇଭ୍ ଭିଡିଓ। ରୋଗୀଙ୍କୁ ମିଳୁନି ଆୟୁଷ୍ମାନ ସୁଫଳ। କେଉଁଠି କାର୍ଡରେ ଚିକିତ୍ସା ପାଇଁ ମନା କରୁଛନ୍ତି ଡାକ୍ତର ତ କେଉଁଠି ଓଟିପି ଯୋଗୁଁ ଚିକିତ୍ସାରେ ବିଳମ୍ବର ଅଭିଯୋଗ। ମନ୍ତ୍ରୀ କହିଲେ କରାଯାଉଛି ତଦନ୍ତ। ତେଣେ ଯୋଜନାରେ ସମସ୍ୟା ନେଇ ସରକାରଙ୍କୁ ହସ୍ପିଟାଲ ସଂଘର ସ୍ମାରକପତ୍ର। ଏବଂ ବଢ଼ିଲା ପୋଲିସ କର୍ମଚାରୀଙ୍କର ଭତ୍ତା ସହିତ ପ୍ରୋତ୍ସାହନ ରାଶି। କନେଷ୍ଟବଳଙ୍କଠାରୁ ଇନ୍ସପେକ୍ଟର ଯାଏଁ ପୋଷାକ ଭତ୍ତା ଡବଲ ବୃଦ୍ଧି। ଇନ୍ସପେକ୍ଟରଙ୍କର ପୋଷାକ ଭତ୍ତା ବଢ଼ି ହେଲା 8600। ଏସ୍ଆଇ ଏବଂ ଏଏସ୍ଆଇଙ୍କର ପୋଷାକ ଭତ୍ତା 8400। ହାବିଲଦାରଙ୍କର ପ୍ରୋତ୍ସାହନ ରାଶି 30,000କୁ ବୃଦ୍ଧି।